ଏହି 10ଟି ଗ୍ରାଉଣ୍ଡରେ ଖେଳାଯିବ ୱାର୍ଲଡ କପ୍ 2023ର 48ଟି ମ୍ୟାଚ୍। ଗୋଟିଏ ଗ୍ରାଉଣ୍ଡରେ ଖେଳାଯିବ maximum number of match. Schedule ଦେଖି ଖୁସିରେ ନାଚିଲା ପାକିସ୍ତାନ। ୱାର୍ଲଡ କପ୍ 2023 5 ଅକ୍ଟୋବରରୁ 19 ନଭେମ୍ବର ଯାଏ ଇଣ୍ଡିଆରେ ଖେଳାଯିବାର ଅଛି। ଜୁନ୍ 27 ତାରିଖରେ ଆଇସିସି ଇଣ୍ଡିଆରେ ହେବାକୁ ଥିବା 50 ଓଭର ବିଶିଷ୍ଟ ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ଘୋଷଣା କରିଥିଲା। ୱାର୍ଲଡ କପ୍ 2023ରେ 46 ଦିନରେ ଟୋଟାଲ 48ଟି ମ୍ୟାଚ୍ ଖେଳାଯିବାର ଅଛି। ୱାର୍ଲଡ କପ୍ 2023ର ଟୋଟାଲ 48ଟି ମ୍ୟାଚ୍ ଏହି 10ଟି ଗ୍ରାଉଣ୍ଡରେ ଖେଳାଯିବ। ଅହମ୍ମଦାବାଦ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ବେଙ୍ଗଲୁରୁ, ପୁନେ, ଦିଲ୍ଲୀ ଆଉ ଧର୍ମଶାଳାରେ ଖେଳାଯିବାର ଅଛି। ଯଦି 10ଟି ଗ୍ରାଉଣ୍ଡ ବିଷୟରେ କଥା ହେବା, ସବୁ ଗ୍ରାଉଣ୍ଡରେ ଏତିକି ଲେଖାଏଁ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ କଥା କହିଲେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱାର୍ଲଡ କପ୍ 2023ରେ ଟୋଟାଲ ପାଞ୍ଚଟି ମ୍ୟାଚ୍ ଖେଳାଯିବାର ଅଛି। New Zealand versus England, India versus Pakistan, England versus Australia, South Africa versus Afghanistan ଆଉ ୱାର୍ଲଡ କପ୍ 2023ର ଫାଇନାଲ ଖେଳାଯିବ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମଧ୍ୟ ୱାର୍ଲଡ କପ୍ 2023ରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ମୁମ୍ବାଇରେ ସାଉଥ ଆଫ୍ରିକା ଭର୍ସେସ୍ ଇଂଲଣ୍ଡ, ବାଂଲାଦେଶ ବନାମ south Africa, Australia versus Afghanistan, India versus qualifier 2 semifinal 1 ଖେଳାଯିବାର ଅଛି। କୋଲକାତାର ଇଡେନ୍ ଗାର୍ଡେନରେ ୱାର୍ଲଡ କପ୍ର ଏହି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଖେଳାଯିବ। ଇଡେନ୍ ଗାର୍ଡେନରେ ବାଂଲାଦେଶ versus qualifier 1, Pakistan versus Bangladesh, India versus South Africa, England versus Pakistan semifinal 2 ଖେଳାଯିବାର ଅଛି। ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ India versus Australia, Pakistan versus Afghanistan, Bangladesh versus New Zealand, Afghanistan versus New Zealand, South Africa versus Pakistan ଏହିସବୁ ମ୍ୟାଚ୍ ଆୟୋଜିତ ହେବ। ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଗ୍ରାଉଣ୍ଡରେ ଟୋଟାଲ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଗ୍ରାଉଣ୍ଡରେ Pakistan versus Australia qualifier 2 versus England, Pakistan versus New Zealand qualifier 2 versus New Zealand, India versus qualifier 1 ଏହିସବୁ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ତିନୋଟି ମ୍ୟାଚ୍ ଆୟୋଜିତ ହେବ। ହାଇଦ୍ରାବାଦରେ Pakistan versus qualifier 1, New Zealand versus qualifier 1, Pakistan versus qualifier 2 match ଖେଳାଯିବାର ଅଛି। ଦିଲ୍ଲୀର ଫିରୋଜ ଶାହ କୋଟଲାରେ qualifier 2 versus South Africa, India versus Afghanistan, Afghanistan versus England qualifier 1 versus Australia qualifier 2 versus Bangladesh schedule ଅନୁସାରେ ଖେଳାଯିବ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ସବୁ ଗ୍ରାଉଣ୍ଡ ପରି ମ୍ୟାକ୍ସିମମ୍ ପାଞ୍ଚଟି ମ୍ୟାଚ୍ ୱାର୍ଲଡ କପ୍ 2023ରେ ଲିଗ୍ ଷ୍ଟେଜ୍ର ଖେଳାଯିବାର ଅଛି। Qualifier 1 versus qualifier 2, South Africa versus Australia qualifier 2 versus Australia, India versus England, Afghanistan versus qualifier 1 match ଖେଳାଯିବାର ଅଛି। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଧର୍ମଶାଳାରେ ମଧ୍ୟ ମ୍ୟାକ୍ସିମମ୍ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଧର୍ମଶାଳାରେ India versus New Zealand, Bangladesh versus Afghanistan, Bangladesh versus England qualifier 1 versus South Africa, New Zealand versus Australia match ଖେଳାଯିବ। 10 ନମ୍ବର ଗ୍ରାଉଣ୍ଡ ଅର୍ଥାତ୍ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ପୁନେରେ ଏହି 50-50 ୱାର୍ଲଡ କପ୍ରେ ପାଞ୍ଚଟି ମ୍ୟାଚ୍ ଆୟୋଜିତ ହେବ। ୱାର୍ଲଡ କପ୍ 2023ର ସିଡ୍ୟୁଲ୍ ଅନୁସାରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ପୁନେରେ India versus Bangladesh, Australia versus Bangladesh, England versus qualifier 1, South Africa versus New Zealand, Afghanistan versus qualifier 2 ପାଞ୍ଚଟି ମ୍ୟାଚ୍ ଆୟୋଜିତ ହେବ। ୱାର୍ଲଡ କପ୍ 2023ର ସିଡ୍ୟୁଲ୍ ଅନୁସାରେ ଛଅଟି ମ୍ୟାଚ୍ 10ଟା ଏମ୍ରେ ଖେଳାଯିବାର ଅଛି, ଆଉ ବାକି ରେଷ୍ଟ 42ଟି ମ୍ୟାଚ୍ ଅପରାହ୍ନ 2 ଘଟିକାରେ ଷ୍ଟାର୍ଟ ହେବ। ଟିମ୍ ପାକିସ୍ତାନର ଛଅଟି ମ୍ୟାଚ୍ ତିନୋଟି ଗ୍ରାଉଣ୍ଡରେ ଖେଳାଯିବ। ଯଦି ଟିମ୍ ପାକିସ୍ତାନ ସେମିଫାଇନାଲ 1 ପାଇଁ କ୍ୱାଲିଫାଏ ହେଉଛି, ତାହେଲେ ସେମିଫାଇନାଲ 1 ମୁମ୍ବାଇରେ ୱାଙ୍ଖେଡ଼େ ଷ୍ଟାଡିୟମ ନ ଖେଳାଯାଇ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଆପଣଙ୍କ ମତରେ କେଉଁ ଚାରୋଟି ଟିମ୍ ସେମିଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହେବେ, ଗୋଟେ କମେଣ୍ଟସ୍ କରି ନିଜର ଭ୍ୟୁ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ରେଡ୍ ବଟନରେ କ୍ଲିକ୍ କରି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।